ନାମ କୀର୍ତ୍ତନ ଧୀରେ ଧୀରେ ଲୋପ ପାଇଯାଉଥିଲା, ଧୀରେ ଧୀରେ ବନ୍ଦ ହେଇଯାଇଥିବାର ବେଲକେ ନୂଆ ନୂଆ କଳାକାରମାନେ ବାହାରୁଛନ୍, ନୂଆ ନୂଆ ଭକ୍ତମାନେ ବାହାରୁଛନ୍ ଆଉ ନାମ କୀର୍ତ୍ତନ ମହାପ୍ରଭୁ ନାଁ ଧରିକରି ତାହାକେ ଆଗ୍କେ ନେବାର୍ ଲାଗି ଚେଷ୍ଟା କରୁଛନ୍। ମୁଇଁ ଏବେ ଆସିକରି ପହଞ୍ଚି ଯାଇଛେଁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର୍ ବ୍ଲକ ବିରନବନ୍ଧ୍ ଗାଁକେ। ଆଉ ମୋର୍ ସାଙ୍ଗେ ଅଛନ୍ ଜଳେଶ୍ଵର କୀର୍ତ୍ତନ ମଣ୍ଡଳୀ, ଆଉ ତାକର୍ ସାଙ୍ଗେ ଆଜି କଥା ହେମା ତାକର୍ କୀର୍ତ୍ତନ ବାବଦରେ ଆଉ କେନ୍ତା କରି ଷ୍ଟାର୍ଟ କଲେ ସେ ସବୁ କିଛି। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ। ତ ପାହାନ୍ତିକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ।
ଧନ୍ୟବାଦ।
ଧନ୍ୟବାଦ।
ଆପଣଙ୍କର ପରିଚୟଟା ଦେବେ।
ମୁଇଁ ଆସା ମହାଲିଙ୍ଗ୍, ବାପା ସରୀନ୍ଦ୍ର ମହାଲିଙ୍ଗ୍ ଆଉ ମା ସୂର୍ଯ୍ୟକାନ୍ତି ମହାଲିଙ୍ଗ୍। ମୁଇଁ ବିରନବନ୍ଧ୍ ଗ୍ରାମର ଅଟେ।
ଇ କୀର୍ତ୍ତନଟା, ଇ ଭଜନ ଗୀତଟା ଆପଣ କେଭେନୁ ଗାଇମି ବୋଲି ଭାବିଲେ, କେନ୍ତା କରି ଷ୍ଟାର୍ଟ ହେଲା ସେଟା ଟିକେ କହିବେ।
ମୁଇଁ ରପାଲୁଗାକେ ଦେଖି ଯାଇଥିଲି। ରପାଲୁଗାନ ମହିଳା କୀର୍ତ୍ତନ ପାର୍ଟି ଆଇଥିଲେ ବେଲେ ତାହାକର୍ଟା ଦେଖିକରି ମୋର୍ ମନ୍ ଲାଗ୍ଲା ବେଲେ ମୁଇଁ ଆମର୍ ଗାଁର କାକା ବଜାସନ୍, ସେ କାକାକେ କହେଲି ମୁଇଁ ଗାଏମି କହେଲି ବେଲେ ହଁ ତୋର୍ ମନ୍ ଅଛେ ବେଲେ କର୍ମା କହେଲେ। ବେଲେ ଇଟା କାକା କହେଲେ ଚାଲ୍ ଆମର୍ ଘର୍ନ ରିହର୍ସାଲ୍ କର୍ମା କହେଲେ। ବେଲେ ରିହର୍ସାଲ୍ କଲୁଁ ବେଲେ ଗାଁର୍ ଲୋକ୍ ଦେଖ୍ଲେ ଆଉ କହେଲେ ତୁମର୍ କୀର୍ତ୍ତନ ଭଲ୍ ହଉଛେ, ଏଛିନି ତୁମେ ମଣ୍ଡପରେ କର୍ବ କହେଲେ ବେଲେ ହଁ କର୍ମୁ କହେଲୁଁ।
ବେଲେ ଏବେ କେତେ କେତେ ଜାଗାକେ ଗଲନ ଆଉ ମାନେ ଗାଁର ସହଯୋଗ କେନ୍ତା ଅଛେ ମାନେ ତମକୁ ନେଇକରି?
ଛତିଶଗଡ଼, ଇ ଆମର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବି ଗାଇଲୁନ ଆଉ ବରଗଡ଼ ସବୁଆଡ଼େ ଯାଇଛୁ।
ବେଲେ ତମକୁ କୀର୍ତ୍ତନ ଗାଇକରି ଏବେ ମହାପ୍ରଭୁ ନାଁ ଧରିକରି କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଆଉ ତମର୍ ଘରେ ସମସ୍ତେ କେତେ ସପୋର୍ଟ କରସନ୍ ଇ କୀର୍ତ୍ତନ ତମେ ଯେନ୍ ଗାଉଛ ଇ ସବୁକେ ନେଇକରି?
ମା ବାପା ତ ସମସ୍ତେ ସପୋର୍ଟ କରସନ୍ ଗାଇବାର୍କେ।
ବେଲେ ଆଗ୍କେ ଆଜ୍ଞାକର୍ ସାଙ୍ଗେ ଆପଣଙ୍କର୍ ଗାଁ ମାନଙ୍କର୍ ସବକର୍ ସାଙ୍ଗେ ମିଶିକରି କୀର୍ତ୍ତନକେ ବଜେଇ ରଖ୍ବାର୍ ଲାଗି ଚେଷ୍ଟା କରବ?
ହଁ।
ତ ଆମର୍ ଦର୍ଶକମାନଙ୍କୁ ଯଦି କିଛି ଗୀତଟେ ତମର୍ ମୁହଁନୁ ଶୁନେଇ ପାରତ ହେଲେ ଭଲ୍ ହେତା।
କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସରଗ ଦ୍ୱାର। ମାୟା ଜାଲେ ଛଟପଟ ଖୋଜି ମୁଁ ପାଉନି ବାଟ। ମାୟା ଜାଲେ ଛଟପଟ ଖୋଜି ମୁଁ ପାଉନି ବାଟ। ସରଗ ଯିବି ନା ଯିବି ନରକପୁର, କାଲିଆରେ ମତେ ଲାଗୁଛି ଡର। କାଲିଆରେ ଭାରି ଲାଗୁଛି ଡର। କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସରଗ ଦ୍ୱାର।
ବହୁତ ସୁନ୍ଦର ଲାଗଲା ଆପଣଙ୍କର ଗୀତ ଶୁଣିକରି। ଆମେ ଚେଷ୍ଟା କର୍ମୁ ଆମର୍ ଚ୍ୟାନେଲ୍ ମାଧ୍ୟମରେ ଆଉ ତମର୍ ଗୀତକେ ଆଗ୍କେ ପହଞ୍ଚାବାର୍ ଲାଗି, ଆଉ ଆମେ ଆଶା କରୁଛୁଁ ଯେ ତମେ ଆଉ ଆଗ୍କେ ଯ ଆଉ ଲୋକ୍ ଆପଣଙ୍କୁ ଜାନୁନ୍। ତ ଏବେ ତମର୍ ଇ ପଢ଼ାପଢ଼ି କେତେ ଚାଲିଲାନ ଆଉ ପଢ଼ାପଢ଼ି ସାଙ୍ଗେ ଇ ଗୀତ୍କେ କେନ୍ତା କରି ମ୍ୟାନେଜ୍ କରସ?
ମୁଇଁ ଦୁହିଟା ମ୍ୟାନେଜ୍ କର୍ସି। ଇଟା ମାଟ୍ରିକ୍ ଏକ୍ଜାମ୍ ଦେଇ ସାରିଛେଁ।
ବେଲେ ଇ ପଢ଼ାପଢ଼ି ସାଙ୍ଗେ ଭିଲ୍ ସବୁ ନିକେ କୀର୍ତ୍ତନ ଗାଇବାର୍ ଲାଗି ଯାଉଛ?
ହଁ।
ତ ଧନ୍ୟବାଦ ଆଜି ଏତେ ସମୟ ଦେଇଥିବାର୍ ଲାଗି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁଟା?
ମୋର୍ ନାଁ ପଦ୍ମଲୋଚନ ପାଣ୍ଡେ।
ଆପଣଙ୍କର ଇ ବିରନବନ୍ଧ୍ ଗାଁଟା ଗୋଟେ ବହୁତ ଛୋଟଟେ ଗାଁ, ହେଲେ ଆମେ ଦେଖୁଛୁଁ ଯେ ସମସ୍ତଙ୍କର ସହଯୋଗ ଅଛେ ଆଉ ଆପଣଙ୍କର କୀର୍ତ୍ତନଟା ଦିନୁ ଦିନକେ ଲୋକ ଅଇନ୍ ଲୋକ ଜାନୁଛନ୍ ଆଉ ଉପରକେ ଉଠେଲ ଯାଉଛେ। ସେଟାର କାରଣ କାଣା? କେଭେନୁ ଇ କୀର୍ତ୍ତନଟା ଷ୍ଟାର୍ଟ ହେଲା ଆଉ କେନ୍ତା କରି ଷ୍ଟାର୍ଟ କରିଥିଲେ?
ଏଇଟା ତ ଆମର୍ ବିରନବନ୍ଧ୍ ଆମର୍ ମେରିଆପଡ଼ା ବାସଚ୍ୟୁତ ଅଧିକାଂଶ ଲୋକ ଅଛନ୍।
ତାର୍ ପରେ ଆମର୍ ମେରିଆପଡ଼ା ପାଖେ କଲମି କହିକିରି ଗୁଟେ ଗାଁ ଥିଲା, ସେ ଗାଁର ବି ଲୋକ୍ ଅଛନ୍। ଆଉ ସମସ୍ତେ ମିଳିମିଶିକରି ଏଇଟା ଇନ ବସ୍ତି ବସବାର୍ ପର୍ ଠାନୁ ଆମର୍ ଏଠାନେ ଆମର୍ ବାପା ଅମଲରୁ କୀର୍ତ୍ତନ କରି ଆସୁଛନ୍ ସତେ, କିନ୍ତୁ ମଝିଥି ଟିକେ ଆମର୍ ଗରିବ୍ ଗାଁ ଏ ଯେହେତୁ କୀର୍ତ୍ତନ ଗାଇ ବସିଲେ ତ କମାନି କମିଯିବାରେ ବେଲେ ସେ ଦୃଷ୍ଟିରୁ ଟିକେ ଦବିଗଲା ବାଗିର୍ ହେଇଥିଲା। କିନ୍ତୁ କିଛି ଦିନ ପରେ ଆମ ଏଠାନ୍କେ ହେଟା ମହିଳା କେନ୍ତା ଝିଅ ଯେମିତି କହିଲେ, ମହିଳା କୀର୍ତ୍ତନ ପାର୍ଟି ଆସିଥିଲେ ଆମର୍ ରମ୍ପା ଲଗାନୁ, ସେନ୍କେ ଗଲେ ଦେଖି ଆଉ ଝିଅର ଇଚ୍ଛା ବହୁତ ହେଲା। ଆଉ ଗାଇଲା ଗାଇବି ବୋଲିକିରି କହିଲା ବେଲେ ମୋର୍ ଭାଇ ଗୁଟେ ଅଛି, ସେ ଖୋଲ ଖୋଲା ବଜାସି କହୁନ୍ ବେଲେ ସେ ଝିଅ ଯାଇକିରି ତାହାକେ କହିଲା, କାକା ମୁଇଁ ଗାଇତି ବୋଲିକିରି କହିଲା ବେଲେ ସେ ତାର୍ ବି ଇଚ୍ଛା ହେଲା ଆଉ ଇଏ ବି ଇଚ୍ଛା ହେଲା ତାର୍। ଆଉ ତା ଦାଦା ଗୋଟେ ଅଛି କେଦାର କହିକିରି, ଏଛେନ୍କା ଆମର୍ ସଂକୀର୍ତ୍ତନ ମଣ୍ଡଳୀର ସେ ଗୋଟେ ଗାହକ ହେଲାନ। ବେଲେ ସେ ତିନି ଜଣ ମିଶିକିରି ମାନେ ଆମର୍ ଘରେ ବସିକିରି କୀର୍ତ୍ତନ ଆରମ୍ଭ କଲେ। ଦେଖିଲେ ବାହାରୁ ଶୁଣିଲେ ଗାଁର ଭାଇମାନେ ଆଉ କହିଲେ କି ଏଇଟା ଘର ଭିତରେ ରହିବାର ଜିନିଷ ନୁହେଁ, ଏଟାକେ ବାହାରକେ ଆନ, ଆମେ ସମସ୍ତେ ପ୍ରୋତ୍ସାହନ କର୍ମୁ ଆଉ ସମସ୍ତେ ସହଯୋଗ କର୍ମୁ ଆଉ ଆଗ୍କେ ବଢ଼ବା ବୋଲିକିରି କହିଲେ। ସେନୁ ବାହାରକେ ଆସିକିରି ଗାଁ ଥି ମଝିଥି କୀର୍ତ୍ତନ ଆରମ୍ଭ କରାହେଲା। ଆଉ ଭଗବାନଙ୍କର ଦୟାରୁ କୀର୍ତ୍ତନ ଭଲ୍ ହେବା ବୋଲିକିରି କହେବାର୍ ଥି ଆମର୍ କୁତ୍ରିପାଲି ଯେନ୍ ଆମର୍ ରଥଯାତ୍ରା କରସନ୍, ଫାଷ୍ଟ କରି ଆମର୍ ଝିଅକେ ସେଠାନ୍କେ ନେଇଥିଲୁ ଆଉ ସେଠାନେ କୀର୍ତ୍ତନ କଲୁ। ତାର୍ ଫାଷ୍ଟ ଆଏ ସେଟା ପାର୍ ଚାରି ପାଞ୍ଚ କରିଥିମୁ, ଚାରି ପାଞ୍ଚଟା ଗାଁ ନା ଭାରି ସୁନ୍ଦର ହେବାର୍ ଦ୍ୱାରା। ସେକେଣ୍ଡରେ ଆମର୍ ପେଚାକଣ୍ଟା ଆମର୍ ପଣ୍ଡ୍ରି ପାଖେ ଯେନ୍ ଅଛେ, ସେଠାନେ ଗଣେଶ ପୂଜା ବେଲ୍ନିକେ ଆମକୁ ଡାକିଥିଲେ ଆଉ ସେଠାନେ ବୈଠକି କୀର୍ତ୍ତନ ହେଇଥିଲା। ସେଠାନେ ଆମକୁ ଆମର୍ ଉତ୍ସାହ ଆମର୍ ଗାଁ ସାଙ୍ଗେ ସାଙ୍ଗେ ଆମର୍ ପଞ୍ଚାୟତର ଲୋକ୍ ବି ଆମକୁ ଆମର୍ ଝିଅକେ ସାଙ୍ଗେ ଆମର୍ କୀର୍ତ୍ତନ ମଣ୍ଡଳୀର ଯେତ୍କି ଭାଇ ବହେନ ମିଶିକିରି କରୁଛୁଁ, ସମସ୍ତଙ୍କର୍ ଛାତି ଚଉଡ଼ା କରିଦେଇଥିଲେ, ହେତ୍କି ଉତ୍ସାହ କରେଇଥିଲେ। ସେନୁ ସମସ୍ତଙ୍କର ଇଚ୍ଛା ଥି ଆମେ ଆଗ୍କେ ବଢ଼ିଛୁଁ। ଏଛେନ୍ ବର୍ତ୍ତମାନ ଆଉ ଚାଲୁଛି।
ଫିର୍ ବି ଏବେ ତକ୍ କେତେ ଜାଗାକେ ଯାଇଥିବେ ନ?
ମିନିମମ୍ 20-25ଟା ପେଣ୍ଡାଲ ନାଚିଥିମୁ ନ ବାଗିର୍ ଲାଗୁଛି ଏଇ 4-6 ମାସ ଭିତରେ। ମୁଖ୍ୟ କଥା ହଉଛି ଆଉ ବି ନାଚି ପକେଇଥିଲୁ ବା ଆମର ଝିଅ ତାର୍ ଯେତ୍କି କ୍ୱାଲିଟି ଅଛି ବୋଲିକିରି ଆମେ ଭାବୁଛୁଁ, ସେ ଆଉ ଆଗ୍କେ ବି ବଢ଼ିଛି। ଆମେ ତାହାକେ ଫୋର୍ସ ନି କରି ଏଥିର୍ ଲାଗି କି ତାର୍ ମେଟ୍ରିକ୍ ଏକ୍ଜାମ୍ ଥିଲା ପାଖେ।
ପଢ଼ାଟା ବି ଜରୁରୀ।
ହଁ, ଜରୁରୀ ଏ ତାର୍ ପଢ଼ା, ସେଥିର୍ଲାଗି ବୋଲିକିରି ତାହାକେ ଆମେ ଫୋର୍ସ ନି କରି କହୁନ୍। ଆଉ ବର୍ତ୍ତମାନ ଏଛେନ୍କା ଏକ୍ଜାମ୍ ସର୍ଲା ବେଲ୍ନିକେ, ଏକ୍ଜାମ୍ ସର୍ଲା କି ଚାରି ପାଞ୍ଚଟା ଏନ୍ତାକି ଆମ ଛତିଶଗଡ଼ ଭେଙ୍ଗାରୀ ବୋଲିକିରି ସେନ୍କେ ଯାଇଥିନୁ ନାଚି, ସେଠାନେ ବି କୀର୍ତ୍ତନ ଭଲ୍ ହେଲା ବୋଲିକିରି ସେନର୍ ଲୋକ୍ କହୁଛନ୍। ବର୍ତ୍ତମାନ ଆମର୍ ସେ ଗାଁର ଭାଇ ଗୁଟେ ଅଛନ୍ ପ୍ରଦୀପ ବେହେରା, ତାକର୍ ସାଙ୍ଗେ ବହୁତ କଥାବାର୍ତ୍ତା ଲାଗ୍ସନ୍। ସେ ବର୍ତ୍ତମାନ ଏଛେନ୍କା ଫୋନ୍ କରିଥିଲେ, ଆମର୍ ଗାଁର୍ ଲୋକଙ୍କୁ ସମସ୍ତଙ୍କୁ ପୁରା ଖୁସ୍ କରେଇଦେଲ, ତମକୁ ଡାକିକରି ଆମେ ପୁରା ଧନ୍ୟ ମନେ କରୁଛୁଁ ବାଗିର୍ ଏନ୍ତା କହିକିରି ବହୁତ କହୁଥିଲା। ଭଲ୍ ହଉଛି।
ଏତେ ଦିନ ତକ୍ ତ ଆପଣଙ୍କର କୀର୍ତ୍ତନଟା ଚାଲି ଆସିଛେ, ତ ଇ ସବୁକେ ନେଇକରି ଆଗ୍କେ କାଣା ବିଚାର ଅଛି ଆପଣଙ୍କର?
ଆଗ୍କେ ତ ଆମେ କୀର୍ତ୍ତନକେ ବଜାୟ ରଖିଥିବାର୍ କଥା ବୋଲିକିରି ଆମର୍ ବିଚାର ଅଛେ। ଆଉ ଯେନ୍ ଆମର୍ ବହେନ୍ ମାନେ କି ଝିଅମାନେ ବାହାରୁଛନ୍, ଇଏ ତାର୍ ପରେ ପରେ ବି ସେମାନେ ବି ଆଗ୍କେ ଯାଇତେ ବେଲେ ଭଲ୍ ହେତା ବୋଲିକିରି ଆମର୍ ଇଚ୍ଛା ଅଛି। ସେଟା ପ୍ରଭୁର ଇଚ୍ଛା, କେତେ ଦିନ ତକ୍ ଆମକୁ ସପୋର୍ଟ କରିବେ। ଭଗବାନର ଆଶୀର୍ବାଦ ନି ହେଲେ ତ କେନ୍ସିଟା କରିନି ହୁଏ ବୋଲିକିରି ଆମେ ଭାବୁଛୁଁ କହୁନ୍।
ଗାଁର ପିଲାମାନେ, ଗାଁର ବୟସ୍କ ଲୋକମାନେ ଏଇ କୀର୍ତ୍ତନକେ କେତେ ସମୟ ଦେସନ୍, ମାନେ ଯେନ୍ କେ ଭିଲ୍ ଆପଣ ଯାଏସନ୍, କେନ୍ତା ସହଯୋଗ କରସନ୍?
ନାଇଁ, ଗାଁର ତ ଆମର୍ ଯେନ୍ ଭାଇମାନେ ଅଛନ୍, ଏଇଟା ସମସ୍ତଙ୍କର ଇଚ୍ଛା କେତେ କେତେ ଅଛି। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଯେନ୍ ବୟସ୍କର ଆଜ୍ଞାମାନେ ଅଛନ୍ ଆମର୍ ଗାଁର ଭାଇମାନେ, ତାର୍ପରେ ଆମର୍ ଗାଁର ଗ୍ରାମ ବିକାଶ କମିଟି ଯେନ୍ ଅଛେ, ସମସ୍ତେ ବହୁତ ସହଯୋଗ କରୁଛନ୍। ଏନ୍ତାକି ଆମର୍ ପାର୍ଟିର ପୁଞ୍ଜି ନି ଥାଇ କହୁନ୍, ଗାଁ ତରଫନୁ ଆମକୁ ସେ ସାଉଣ୍ଡ ସେଟ୍ ଆକାରରେ ଯେନ୍ କଟଲେସ୍ କହୁଛନ୍, ଏଛେନ୍କା ପ୍ରାୟ ସଂକୀର୍ତ୍ତନ ମଣ୍ଡଳୀ ମାନେ ସେଟା ବ୍ୟବହାର କରୁଛନ୍, ଆମକୁ ଗାଁ ତରଫନୁ ସେଟା ଘିନିକିରି ଦେଇଛନ୍। ଆଉ ତମେ ଗାଅ ଆଉ ଆମର୍ ଗାଁର ନାଁ ବଜାୟ ରଖ ବୋଲିକରି ହେତ୍କିରି ସହଯୋଗ କରୁଛନ୍, ବହୁତ ବଢ଼ିଆ ସହଯୋଗ କରୁଛନ୍।
ଇ ସଂକୀର୍ତ୍ତନ ମଣ୍ଡଳୀଟା, ମାନେ କୀର୍ତ୍ତନ ଇ ନାମଯଜ୍ଞଟା ଧୀରେ ଧୀରେ ମାନେ ଦବି ଯାଇଥିଲାନ, ହେଲେ ଏବେ ଲୋକ୍ ବହୁତ ତାହାକେ ପସନ୍ଦ କରୁଛନ୍। ଅନେକ ଜାଗାରେ ଏବେ ବହୁତ ସବୁ ହଉଛେ। ବେଲେ ଇ ସବୁ ଜିନିଷ୍କେ ନେଇକରି ଆପଣଙ୍କର କାଣା ଭାବସନ୍, ମାନେ ଏଇଟା ଆଉ ଆଗ୍କେ ଯିବାର୍ କଥା?
ନାଇଁ, ଏଛେନ୍ ତ ପ୍ରକୃତରେ ତମେ ଯେନ୍ କହୁଛ, ଆମେ ଯେନ୍ କୀର୍ତ୍ତନ ଟିକେ ଦବି ଯାଇଥିଲା ବୋଲିକରି କହୁଥିନି, ହେ ସମୟରେ ଆମର୍ ଏ ଅଞ୍ଚଳରେ ହଉ କି ସାରା ଆମର୍ ପଶ୍ଚିମ ଓଡ଼ିଶାରେ କହେବାର୍ କି ଗଲେ କୀର୍ତ୍ତନ ପ୍ରକୃତରେ କମି ଯାଇଥିଲାନ। କିନ୍ତୁ ଇଟା ମିନିମମ୍ ଇ କରୋନା ଯେନ୍ ଆସ୍ଲା, କରୋନାର୍ ପରେ ପରେ ଏଛେନ୍କା ଦେଖ୍ବାର୍କେ ପଡ଼ୁଛେ ଯେ ପ୍ରତ୍ୟେକ ଗାଁରେ ନାମ ସଂକୀର୍ତ୍ତନ ବଜାୟ ରହୁଛେ। ଆଉ ମୋର୍ ମନ୍ କହୁଛେ ଯେ ଇଟା ଆଗ୍କେ ଆଉ ବଢ଼ିପାରେ ବାଗିର୍ ଲାଗୁଛେ ମତେ।
ତ ଯେନ୍ମାନେ ବି ନୂଆ କଳାକାର ଇ ବହେନ୍ ଯେନ୍ତା ଗୀତ ଗାଉଛନ୍, ସେମାନେ ଯଦି ଇ ଲାଇନ୍ରେ ଆସ୍ବାର୍ ଲାଗି ଚାହେଁବେ କି ପିଲାମାନେ ଗାଁରେ ଆସ୍ବାର୍ ଲାଗି ଚାହେଁବେ, ସେମାନଙ୍କୁ କାଣା କରବାର୍ ପଡ଼ବା, କେନ୍ତା କଲେ ଇ ଲାଇନ୍କେ ଆସିପାରବେ?
ମୁଖ୍ୟ କଥା ହଉଛେ ଇ ଆମର୍ ଝିଅ ଯେନ୍ତା ତାର୍ ପଢ଼ା ଥାଇକରି ପଢ଼ାଥି ବି ବାଧା ନି ଆସ୍ବା ଆଉ ମୋର୍ କୀର୍ତ୍ତନ ବି କେନ୍ସି କିସ୍ମର୍ ବାଧା ନି ଆଏବା କହିକିରି ଯେନ୍ତା ମନ୍ ଦେଇଛି, ହେନ୍ତା ଯେନ୍ ଭାଇମାନେ କିମ୍ବା ଯେନ୍ ବହେନ୍ ମାନେ ପୁରା ଖୁଲା ହୃଦୟ ଥି ସଂକୀର୍ତ୍ତନ ପ୍ରେମ ରସ୍ ହେ, ସେ ପ୍ରେମ ଥି ମୁଇଁ ଭାସି ଯିମି ବାଗିର୍ ମନ୍ ଯଦି କର୍ଲି ବେଲେ ସୁନିଶ୍ଚିତ ଆଗ୍କେ ବଢ଼ବେ କହିକିରି ମୋର୍ ଆଶା ଏ।
ବହୁତ ବହୁତ ଧନ୍ୟବାଦ ଆଜି ଏତ୍କି ସମୟ ଆମର୍ ଲାଗି ଦେଇଥିବାର୍ ଲାଗି। ଆଉ ଆମର୍ ଚ୍ୟାନେଲ୍କେ ନେଇକରି ଆପଣ କାଣା କହିବେ, କେନ୍ତା ଲାଗଲା ଆଜି?
ନାଇଁ, ଆପଣଙ୍କର ଚ୍ୟାନେଲ୍କେ ତ ମୁଇଁ ଆଗରୁ ହେତେ ନି ଜାନିଥାଇ, କିନ୍ତୁ ଆମର୍ ସେ ପଣ୍ଡ୍ରିର କେଶବ ବାବୁ ଯେନ୍ ସେ ତାର୍ ମୁଇଁ ଶୁନିଥିଲି। ଆଜକା ଆପଣମାନେ ଆସିକିରି ଆମର୍ ଇଣ୍ଟରଭ୍ୟୁ ନେଇଛନ୍, ସେଟା କେତେ ଦୂର ସକ୍ସେସ୍ ହେବାଟା ସେଟା ସେ ପ୍ରଭୁ ବୁଝବା ଆଉ ଆପଣମାନେ ଜାନବେ। ହେଲେ ବହୁତ ଖୁସି ଲାଗଲା।
ଆମକୁ ବି ବହୁତ ଖୁସ୍ ଲାଗଲା। ଆପଣଙ୍କର କୀର୍ତ୍ତନ ମଣ୍ଡଳୀକେ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଇଥିବାର୍ ଲାଗି। ଆପଣ ଆଉ ଆଗ୍କେ ଯାଉନ୍ ଆଉ ଲୋକ୍ ଆପଣମାନଙ୍କୁ ଜାନୁନ୍। ତ ଲାଷ୍ଟକେ ଏଇଟା ଭିଡ଼ିଓ ସାରବାର୍ ଆଗରୁ ଟିକେ ଆଉ ପଦେ ଗୀତ ଯଦି ଶୁଣେଇ ଦେତେ ବେଲେ ଭଲ୍ ହେତା।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ବହୁତ ସୁନ୍ଦର। ତ ଦେଖୁଥିଲେ ଆପଣମାନେ କେନ୍ତା ଇ ବିରନବନ୍ଧ୍ ସଂକୀର୍ତ୍ତନ ମଣ୍ଡଳୀ କେନ୍ତା ତାକର୍ କୀର୍ତ୍ତନକେ ବଜାୟ ରଖିଛନ୍। ଆଉ ଆମେ ଚେଷ୍ଟା କର୍ମୁ ଆଉ ଆଗ୍କେ ଯାଉନ୍, ଆଉ ସେ ବହେନ୍ ତାକର୍ ପଢ଼ାକେ ରଖିକରି ବି କୀର୍ତ୍ତନକେ ଟାଇମ୍ ଦଉଛନ୍। ତ ଇ ଭିଡ଼ିଓଟା ଆଜିର୍ ଲାଗି ଏତ୍କି ଥିଲା। ଯଦି ଭିଡ଼ିଓଟା ଭଲ୍ ଲାଗଲା, ଆମର ଫେସବୁକ୍ ପେଜ୍କେ ଲାଇକ୍ କରୁନ୍, ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ସବୁବେଲେ ଦେଖୁଥାଉନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ।